ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତେବେ ଆରମ୍ଭ ହେଇଗଲାଣି ଆମର ଶ୍ରାବଣ ମାସ। ଆଉ ଆପଣମାନଙ୍କୁ ତ ପୂର୍ବରୁ କହିଛି, ଆଉ ଘରେ ଏବେ ପୁରା ଶୁଦ୍ଧ ନିରାମିଷ ଶାକାହାରୀ ଆମେ ହେଇଯାଇଛୁ। ଆଉ ସାଧା ସିଧାରେ ସବୁ ରୋଷେଇବାସ ଏବେ ଚାଲିଛି ଆମର। 2 ଦିନ ହେଇଗଲାଣି ଶ୍ରାବଣ ମାସକୁ ଆଜିକି। ତ 2 ଦିନ ହେଲା ସାଧା ସିଧାରେ ଚାଲିଛି। ପିଲାମାନଙ୍କର ବି ଖୁସି, ସେମାନଙ୍କର ନୋ ଅବଜେକ୍ସନ୍, କିଛି ବି ସେମାନେ ପ୍ରତିବାଦ କରୁନାହାନ୍ତି, ଯାହା ଦେଲେ ବି ଖାଉଛନ୍ତି। ଆଉ ଭେଜିଟେବୁଲରେ ଯେଉଁ ଭିଟାମିନ୍, ସତ କହିବାକୁ ଗଲେ ଆଉ କୋଉଥିରେ କିଛି ନାହିଁ। କିନ୍ତୁ ଏଇଆ ଯେ ଆମେ ଟିକେ ଆମିଷାଶୀ ଲୋକ, ଆମିଷ ନହେଲେ ଟିକେ ଭାତ ପାଣି ଯାଏନି, ଆଉ କ'ଣ। ଆଉ ଚାଲନ୍ତୁ, ରୋଷେଇବାସ ତ ସବୁ ଷ୍ଟାର୍ଟ କରିଦେଲିଣି। ଆଜି କିଛି ସ୍ପେଶାଲ୍ ଅଛି, ଆଉ ଆପଣମାନେ ଦେଖିବେ। ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ଫୁଲ୍ ୱାଚ୍ କରନ୍ତୁ, ତାପରେ ଜାଣିପାରିବେ। ଆଉ ଆଜି କ'ଣ ରାନ୍ଧିବି, କ'ଣ ରାନ୍ଧିବି ବୋଲି। ଆଉ ସତ ଏଇଟା ସତ ସାଙ୍ଗମାନେ, ଆମିଷ ଥିଲା ଦିନ କ'ଣ ଶୁଖୁଆ ହେଉ କି ଯାହା ହେଉ, ଯେମିତି ଟିକେ ଅଧେ ହେଇଯାଏ ଅଣ୍ଡା ଫଣ୍ଡା। ଆଉ କିନ୍ତୁ ଆମିଷ ନଥିଲା ଦିନ ସାଧାରେ କ'ଣ ଖାଇବୁ ବୋଲି ଭାଳେଣି ପଡ଼େ। କାହିଁକିନା କିଏ ଭେଣ୍ଡି ଖାଇବନି, କିଏ ଜହ୍ନି ଖାଇବନି, କିଏ ପୋଟଳ ଖାଇବନି, କିଏ ଆଳୁ ଖାଇବନି, ଏମିତି ହେଇକି ଆମ ଘରେ। ତ ସେଇଥିପାଇଁ କ'ଣ ରାନ୍ଧିବି ବୋଲି ଭାବି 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 ସେସବୁ କହିଲେ ନାଇଁ, ହରଡ଼ ଡାଲି ହେଉଛି ସବୁଠୁ ବେଷ୍ଟ। ହରଡ଼ ଡାଲିଟା ନିହାତି ହେବ। ତା ସହିତ ସାଇଡ଼୍ ଆଇଟମ୍ରେ ଟିକେ ଛୋଟ ଛୋଟ ମିନି ସୋୟାବଡ଼ି ଥିଲା ପାଖରେ, ତ ସେଇ ମିନି ସୋୟାବଡ଼ିକୁ ଆଜି କଷେଇଦେବି, ବାସ୍ ସେତିକି, ଆଉ କିଛି ବି କରିବିନି। ସେପଟେ ସବୁ ଯୋଗାଡ଼ କରିକି ରଖିଲେଣି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଇଏ ରହିଲା ମୋର ରୋଷେଇ ଘର। ଆଉ ଭାତ ପାଣି ଫୁଟିକି ରହିଲାଣି, ଚାଉଳଟା ପକାଇବା କଥା, ଟିକେ ଡାଲି ବସାଉଥିଲି ବୋଲି ପକେଇନି। ପାମ୍ପଡ଼ ଅଛି। ଆଉ ଏପଟେ ସୋୟାବଡ଼ି ତରକାରୀ କରିବି ବୋଲି ଆଜି ମସଲା ଛେଚା ହେଉଛି, ମାନେ ଅଳ୍ପ କ୍ୱାଣ୍ଟିଟିରେ ମସଲା ନେଇଛି। ଆଉ ଆଳୁ ସିଝେଇ ଦେଇଛି। ସିଝା ଆଳୁ ସୋୟାବଡ଼ିରେ ପକାଇଲେ ମୋତେ ଟିକେ ଭଲ ଲାଗେ, ଆଉ ତରକାରୀ ଟିକେ ଜଲ୍ଦି ହୁଏ ବି। ଏ ସୋୟାବଡ଼ି ବତୁରେଇ ଦେଇଛି, ଟମାଟୋ, ଆଉ ଏଠି ଡାଲି ବସିଛି। ଡାଲିରେ ଆଳୁ ହେରିକା ବି ସିଝେଇ ଦେଇଛି। ଆଉ ତା ସହିତ ଆଜି ଟିକେ ପଖାଳ ବଳିଛି। ଭାବୁଛି ପଖାଳ ଖାଇବି କି ନ ଖାଇବି ବୋଲି, ଏମିତି କନଫ୍ୟୁଜ୍ରେ ଅଛି। ଦେଖାଯାଉ, ଆଉ ଯଦି ପଖାଳ ଖିଆ ହେବ, କିଛି ଗୋଟେ ପୁଣି ଆଇଟମ୍ କରିବାକୁ ପଡ଼ିବ। ତ ଏ ରହିଲା, ଇଏ ବି ରହିଲା। ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି। ସ୍କୁଲରୁ ଆସିବା ଭିତରେ ମୋର ବି କାମ ସରିଯାଇଥିବ। ଚାଲନ୍ତୁ, ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଦେଖିପାରିବେ। ଆଉ ପାଗ ତ ଆମର ଏପଟେ ପୁରା ଫର୍ଚା ହେଇଗଲାଣି, ବଢ଼ିଆ ପାଗ ଦେଲାଣି। ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ କେମିତି ହେଉଛି। ଆଉ ତ ଟିକେ ପଖାଳ ଫାଇନାଲି କଲି ଖାଇବି ବୋଲି। ଆଉ ସେଥିପାଇଁ ଏଠି ଆଳୁ ଟିକେ ଇଏ କରିଦେଉଛି, ମାନେ ଏଇଟା ଭର୍ତ୍ତା କରିବିନି, ଏଇଟା ଟିକେ ଭାବିଲି ଆଳୁଚପ୍ ଦୁଇ ଚାରିଟା କରିଦେଇକି ଆଉ ପଖାଳ ଯୋଡ଼ିକ ବାଡ଼େଇଦେବା। ଆଉ ଏମିତି ଗରମା ଗରମ ଆଳୁଚପକୁ ପଖାଳ କାହାକୁ ପସନ୍ଦ ନିହାତି କହିବେ। ଏପଟେ ତ ଇଏ ସୋୟାବଡ଼ି ତରକାରୀ ପାଇଁ ସବୁ ରେଡ଼ି, ଡାଲିଟା ହେଇଗଲାଣି। ଏଇଟା ବଘାରିକି ରଖିଦେବି, ଆଉ ଖାଇଲା ବେଳକୁ ପଖାଳ ସାଙ୍ଗେ ସାଙ୍ଗେ କରିବି, ଖାଇବି। ତ ଇଏ ବି ରେଡ଼ି। ସୋୟାବଡ଼ି ତରକାରୀଟା ବନେଇଦେବା, ଭାତଟା ବସେଇଦେବା। ଚାଲିଲାଣି ମୋର ପ୍ରୋସେସିଂ ଆଳୁଚପ୍। ଆଉ ତାକୁ ଏମିତି ଗୋଲ ଗୋଲ କରିଦେଇଛି। ତାକୁ ଆଜି ଛାଣୁଛି ଏଥିରେ ଚାମଚରେ। ଏଠି ଗୋଟେ ଭାରି ଶେଷ ହେଲାଣି, ଆଉ ଇଏ ଗୋଟେ ଭାରି, ଆଉ 10ଟି ହେଇଛି ଟୋଟାଲି। ଆଉ ଆମର ରେଡ଼ି ହେଇଗଲା। ଆଉ ନାଇଁ, ପଖାଳ ଖାନି, ଏଇ ଯୋଡ଼ିକ ଅଛି ମୋର ଏଇ ଦୁଇଟା ଯାକ, ତମେ ବାକି ତକ ଖା। ଦୁଇଟାରେ ହିଁ ଭାତ ପଳେଇବ। ଖା ବସିକି ଚୁଚାଇକି। ଭାତ ତା ପାଇଁ ଗୋଳେଇ ଦେବୁ।
ହରଡ଼ ଡାଲି।
ହୁଁ।
ଦୁଇ ଜଣ ଯାକ ସେମ୍ ସେମ୍। ରସୁଣ କଞ୍ଚା ଲଙ୍କା ଟିକେ ମେଞ୍ଚେ ଦେଇକି। କି ରାଗ! ଆଗ ଦୁଇଟା ଖାଇଦିଏ। ପୁରା ଗରମ ଅଛି। ବଢ଼ିଆ ମଜା ଆସିଗଲା। ପାଣି ଏଠି ଗ୍ଲାସଟା ଥୋଇଛି, ଆଣେ। ଖାଇବ ସାହୁ ବାବୁ। ସାଙ୍ଗମାନେ, ସାହୁ ବାବୁ ସନ୍ଧ୍ୟା ବେଳକୁ ପଳେଇ ଆସିଛନ୍ତି ଆଉ ଆମେ ଟିକେ ପଳେଇ ଆସିଛୁ ଇଆଡ଼େ ଟି ବ୍ରିଜ୍ ଦେଖି ଆସିଛୁ। ନଦୀ ବଢ଼ି, ନଦୀ ପୁରା ଗୋଟା। ପିୟୁଷ, ଡର ଲାଗୁନି? କେତେ ପାଣି ଲୋ ବାପା ମା! ଆମ ଆଡ଼େ ଏମିତିଆ ହିଁ ପରିସ୍ଥିତି। ଗାଁ ଭିତରକୁ ବି ପାଣି ପଶିଯାଇଛି। ଏପଟ ସାଇଡ଼୍ ଏଇଟା ବ୍ରିଜ୍ ବୋଲି ଜଣା ପଡ଼ୁନି, ଗାଁ ଭିତରକୁ ପାଣି ପଶିଛି। କେମିତି ହେଉଛି ପାଣି ଦେଖନ୍ତୁ। ଖାଇ ପିଇ ସାରିକି ପଳେଇ ଆସିଲି ହେଲେ ବଢ଼ି ଦେଖି। ହୁଁ।
କଣ ମାରିଗଲାଣି?
ସେପଟେ ଉଠିଗଲାଣି ପାଣି ଠାକୁରଙ୍କ ଇଏ ପାଖାପାଖି।
ଚାଲ।
ଯିବା ଭାରି ଏମିତି ଆଉ ଯିବା। ବହୁତ ଲୋକ ଆସୁଛନ୍ତି ବଢ଼ି ଦେଖି। ଏପଟେ ଗହଳି, ଏପଟେ ଗହଳି। ଚାଲିଲୁ ଆଉ। ଇଆଡ଼େ ଆସିକି ଇଆଡ଼େ ଦେଖିଲା ବେଳକୁ ଆହୁରି ପାଣି, ସବୁ ଉଡ଼ିଗଲାଣି। ଯୋଉଆଡ଼େ ଦେଖିବୁ ଖାଲି ପାଣି, ଖାଲି ପାଣି। ବିଲ ବାଡ଼ି ସବୁଆଡ଼େ ପାଣି। ଯୋଉଟା ଉଞ୍ଚା ଅଛି ରହିଯାଇଛି, ଯୋଉଟା ନିଚା ଅଛି ସବୁ ପାଣି। ଏଠି ବି ପାଣି, ଏଠି ବି ପାଣି ଭର୍ତ୍ତି। ଏଇଟା ଆଉ ଟିକେ ହେଲେ ଦେଖ ସେପଟେ ଉଛୁଳିକି ଯିବ ଭାରି ପାଣି। ଏମିତି ହିଁ ଅବସ୍ଥା ଆମ ଏପଟେ। କି ପାଣି! ଏବେ ଘରକୁ ଯିବା ଆଉ ଯାହା ହବ ଭଗବାନଙ୍କ ହାତରେ। ତ ରାତି ଖାଇବାରେ ଆଜି ପୁରା ଦେହଟି ମୋର ଖରାପ। ଆସ ଆସ। ସାହୁ ପିଲାମାନଙ୍କ ପାଇଁ ନାନ୍ ତଡ଼କା, ମିକ୍ସ ତରକାରୀ, ଏମିତି ସବୁ। ତଡ଼କା ନୁହଁ ତ, ବୁଟ ତରକାରୀ, ଯେଉଁ ଚଣା ମସଲା। ସେ ତ ରୋଲ୍ କରିବେ। ଆଉ ଏଇଟା ଗୋଟେ ମିକ୍ସ ତରକାରୀ ଆଣିଛନ୍ତି ହେରି, ତାଙ୍କ ପାଇଁ ଭଜା, ସୋୟାବଡ଼ି ତରକାରୀ। ସକାଳେ ଯେଉଁ ଆଳୁ ଯୋଡ଼ି ଛାଣିଥିଲି ଏରା ଅଛି। ସେ କହିଲେ ମୁଁ ଭାତ ଖାଇବି, ପୁଣି ପାମ୍ପଡ଼ ଫାମ୍ପଡ଼ ଭାତ ଆଉ ରାଜମା। ଏଇଟା ହେଉଛି ରାଜମା। ରାଜମା ଗୋଟେ କ'ଣ? ହଁ, ମଞ୍ଜିକୁ କ'ଣ କହନ୍ତି ଇଂଲିଶରେ? ମଞ୍ଜିକୁ କ'ଣ କହନ୍ତି? ସିଡ୍। ସିଡ୍। କ'ଣ ଘାସୁଛ? ପାଣି ପିଅ। ସେମାନେ ତାଙ୍କର ଖାଇବେ, ମୋର ଖାଇବାର ଆଉ ନାହିଁ କିଛି। ଚାଲି ଶୋଇବି, ମୁଣ୍ଡ ପ୍ରବଳ ବିନ୍ଧା। ଖାଇଦିଅ, ଖାଇଦିଅ। ପିୟୁଷ, ଭଲ ଅଛି? ବାବା ଆସିଲେ ହିଁ ଏମିତି ଟିକେ ହେଉଛି, ନହେଲେ ନାହିଁ ଯାଇଥାଇ କିଣି ଖାଇବା କଥା। ଆଉ ତମର ଭାତ ତ ଖାଅ ଆଉ। ଖାଇଦିଅ, ଖାଇଦିଅ।